2021 ରଥଯାତ୍ରା କଥାରେ ଆପଣଙ୍କୁ ପୁରୀରେ ରହିବାକୁ ଦିଆଯାଇ ନଥିଲା, କ'ଣ ପାଇଁ? ଆପଣ ଫୋନରେ କନକ ନ୍ୟୁଜକୁ କହିଲେ ଯେ ମୋତେ ପୁରୀରୁ ବାହାର କରିଦିଆଗଲା ରଥଯାତ୍ରା ସମୟରେ, କହିଥିଲେ କି ନାହିଁ? ଆମରି ଏଡିଟରଙ୍କୁ କହିଥିଲେ।
ଆଜ୍ଞା।
କ'ଣ ପାଇଁ ଆପଣଙ୍କୁ ସେ ପ୍ରକାର କାର୍ଯ୍ୟ କରାଯାଇଥିଲା?
କାହିଁ କରାଯାଇଥିଲା? ଶୁଣନ୍ତୁ, ଏଇଟା ଗୋଟେ ବଢିଆ ପ୍ରଶ୍ନ। ମୁଁ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଅଗଣିତ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛି। ବଢିଆ ପ୍ରଶ୍ନ ଏଇଟା। 2020 ମସିହାରେ ରଥ ତିଆରି କରିଦେଲେ, ରଥ ତିଆରି ଚାଲିଲା, ଓଡିଆ ଯାଇଲେ ରଥ ତିଆରି ହଉଛି। ସେଠି ଯାଇକି ସରକାର କହିଲେ ସୁପ୍ରିମକୋର୍ଟରେ ଯେ ଆଜ୍ଞା, କରୋନା ସମୟ, 65 ଲକ୍ଷ ଲୋକ ଆସିବେ, ରଥ ବନ୍ଦ କରିଦିଆଯାଉ। ଗୋଟେ ସରକାର ଦି ମୁହଁ ଦେଖନ୍ତୁ, ଦି ମୁହଁ। ସେଠୁ ସୁପ୍ରିମକୋର୍ଟ କହିଲେ ରଥ ବନ୍ଦ କରିଦିଅ। 18 ତାରିଖ କହିଲେ ରଥ ବନ୍ଦ କରିଦିଅ। 18 ତାରିଖରୁ ଆନ୍ଦୋଳନ ଷ୍ଟାର୍ଟ ହେଲା। ଆମେ କହିଲୁ ବସ ଖୋଲା ହବ, ମାଛ ଦୋକାନ ଖୋଲା ହବ, ମାଂସ ମାର୍କେଟ ଖୋଲା ହବ, ପରିବା ମାର୍କେଟ ଖୋଲା ହବ, ଟ୍ରେନ ଚାଲିବ, ଉଡାଜାହାଜ ଚାଲିବ, ରଥ ବନ୍ଦ ହେଇଯିବ। ଆଇଚ ଆଉ ଏଇ ଡାଇଲଗ ଥିଲା। ସେଇ ଡାଇଲଗରେ ଲଢେଇ ଆରମ୍ଭ ହେଲା। ମୋର ପଠାଣ ଭକ୍ତ ଅକ୍ତାର ହୁସେନ, ତାକୁ ପଠେଇଲୁ ଯା ସୁପ୍ରିମକୋର୍ଟ, ଏବଂ ଆମେ ଲଢିଲୁ ସିଂହଦ୍ୱାର, ପୁରୀ ବନ୍ଦ ଡାକରା ଦେଲୁ। ରଥ ହେଲା। ସୁପ୍ରିମକୋର୍ଟ ନିଜ ଛେପ 2 ଦିନ ଭିତରେ ଢୋକିକିରି ନିଜର ରାୟକୁ ବଦଳେଇ ଦେଲେ।
ଆପଣ କାହିଁ ରଥଯାତ୍ରାରେ ରହିଲେନି?
କାଳିଆ ପାଇଁ ରଥ ହେଲା। ଶୁଣନ୍ତୁ, ଏତକ ହେଲା ପରେ ସରକାର ଭାବିଲେ, ଆରେ ଆମେ ସରକାର, ଇଏ ଗୋଟେ ଏଡିକିଟେ ଯିବ, ପିମ୍ପୁଡ଼ିଠୁ ହୀନ, ଇଏ ଗୋଟେ ତିନିଟା ଦୀପ ଧରିକିରି ଆନ୍ଦୋଳନ କରିକି ରଥ ଆମର ଏଡେ ବଡ ଷଡଯନ୍ତ୍ରକୁ ଇଏ ମାନେ ପଦାରେ ପକେଇଦେଲା ଯେ ଆମେ ଓଡିଆ ଜାତିର ରଥକୁ ବନ୍ଦ କରିଦେବାକୁ ଚାହୁଁଥିଲୁ, ଏମାନେ ରଥକୁ କରେଇଦେଲେ ଲାଗି ପଡିକିରି, ଆମେ ଜାଲି କାଟୁ ଯେମିତି ତାମିଲନାଡୁ ରହିଥିଲା। ସେ ରାଗ ତାଙ୍କର ଥିଲା। ସେଇଟା ସେ 21 ମସିହାରେ ଆପଣ ଯୋଉଟା କହୁଛନ୍ତି, କଣ କହିଲେ ମତେ ପ୍ରଶ୍ନଟା?
ଆପଣ 2021ରେ କ'ଣ ପାଇଁ ପୁରୀରେ ନଥିଲେ ରଥଯାତ୍ରା?
ସେମାନେ କହିଦେଲେ ଯେ ତମେ ଏଥର ତମେ ରଥ ସମୟରେ ଯୋଉ ଡିଷ୍ଟର୍ବାନ୍ସ କରୁଛ, ଆମେ ଗୋଟେ ଡିଷ୍ଟର୍ବାନ୍ସ କରୁଛୁ ଆଜ୍ଞା। ରଥଟା ହବାଟା ଏଇଟା ଆଜ୍ଞା ଆମ ହାତରେ ନାହିଁ। ଜଗନ୍ନାଥ ମା ଗୁଣ୍ଡିଚାଙ୍କୁ କହିଥିଲେ, ଯେତେବେଳେ ଗୁଣ୍ଡିଚା ଘରୁ ସେତେବେଳେ ମନ୍ଦିର ତିଆରି ହେଲା, ଇନ୍ଦ୍ରଦ୍ୟୁମ୍ନ କହିଥିଲେ ମତେ ଗୋଟେ ବର ଦିଅନ୍ତୁ। ଜଗନ୍ନାଥ କହିଲେ ବର ମାଗ। ସେ ବର ମାଗିଥିଲେ କଣ ଜାଣିଛନ୍ତି? ମୋ ବଂଶରେ କାହାକୁ ରଖିବେନି, କେହି କହିବେନି ଯେ ମୋ ବାପା ଏ ମନ୍ଦିର କରିଥିଲେ। ମା ଗୁଣ୍ଡିଚାକୁ ଜଗନ୍ନାଥ କହିଥିଲେ, ମା ଆପଣ ମତେ ଗୋଟେ ବର ମାଗନ୍ତୁ। ଜାଣିଛନ୍ତି କଣ ସେ ମାଗିଥିଲେ?
କଣ ମାଗିଥିଲେ?
ଗୁଣ୍ଡିଚା ରାଣୀ କହିଥିଲେ, ପୁଅ ମୋ ଘରକୁ ତୁ ପ୍ରତିବର୍ଷ ଆସିବୁ। ଜଗନ୍ନାଥ ସତ୍ୟ କରିଥିଲେ ମୁଁ ତ ଘରକୁ ଯିବି। ଏ ସରକାର ସତ୍ୟକୁ ଭାଙ୍ଗି ଦେଇଥାନ୍ତେ, କିନ୍ତୁ ଜଗନ୍ନାଥ ତାଙ୍କ ସତ୍ୟ ରଖିଲେ। ଗୋଟେ ପଠାଣ ଗଲା ଆଜ୍ଞା ସାଲବେଗ କେସ୍ କରିବା ପାଇଁ, କାଳେ ମୁସଲିମ କହିଦେବେ ଆମ ଧର୍ମ ହଉନି, ତାଙ୍କ ଧର୍ମ କାହିଁ ହବ। This is the Jagannath diplomacy.
ଠିକ ଅଛି।
This is Mahaprabhu politics.
ଟିକୁ ବାବୁ, ଅଭିଯୋଗ ଆସେ।